ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପୁରା ବ୍ଲଗ୍ଟି ଷ୍ଟାର୍ଟ କରୁଛି ବିଲରେ, କାରଣ ମୁଁ ଯାଉଛି ବର୍ତ୍ତମାନ ପାଇଁ ବିଲକୁ। ଆର ମୁଗ ପଳା ତ ସରିନି। ଆଜି ପାଗଟେ ପୁରା ଏମିତି ମାନେ କରିଛି, ମାନେ କ'ଣ କହିଲ, ପୁରା ଏମିତି ଗରମ ଗୁଳୁଗୁଳି ହେଉଛି ଖାଲି। ତ ଚାଲ ଯିବା ବିଲକୁ, ଯାଉଛୁ ବାଟରେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ଫଲୋ ହିଁ କରନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଚାଲନ୍ତୁ ଯିବା। ଆଜିର ପରିବେଶଟା ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ଦୂର ବାଟ କିନ୍ତୁ ଆଜି ଆସିବାକୁ ପଡ଼ିଛି। ଘରଠାରୁ ତଥାପି 1.5 କିଲୋମିଟର ଭଳିଆ ହେବ। ଏବେ ପୁରା ବିଲ ପାଖରେ ପହଞ୍ଚିଗଲି। ମୁଗ ଉଠା ସରିଲେ ଘରକୁ ଯିବା। ପ୍ରବଳ ଖରା ହେଲାଣି, ମାନେ ମୁଁ ଘରକୁ ଫେରୁଛି, ମାନେ ପ୍ରବଳ ଖରା ହେଲାଣି। ମୁଁ ସକାଳେ ଯାଇଥିଲି, ମାନେ ବର୍ଷା ଉଠିଲା, ମାନେ ପ୍ରବଳ ଖରା ହେଲାଣି। ଦେଖନ୍ତୁ କେତେ ଜୋର ଖରା ହେଉଛି। ମାନେ ଖରାରେ ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଭାବୁଛି ଗଛ ମୂଳେ ଶୋଇପଡ଼ିବି। ଭୋକ ଗଲାଣି ପ୍ରବଳ ଜୋରେ, ଖରା ବି ହେଉଛି। ମୁଁ ସକାଳୁ ବ୍ରସ୍ ବି କରିନି। ଯାଉଛି ଘରକୁ, ବ୍ରସ୍ କରିବା, ବ୍ରସ୍ କରିକି ଖାଇବା ପଖାଳ। ହାଇ ଫ୍ରେଣ୍ଡସ୍, କାଲି ଭିଡ଼ିଓଟି ମୁଁ ଶେଷ କରିପାରିନଥିଲି, ତ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। କାଲି ରାତିରେ ବି ପ୍ରବଳ ବର୍ଷା ହେଲା, ମୋତେ ବି ଥଣ୍ଡା ହେଇଯାଇଛି, ଭଏସ୍ ବି କ୍ଲିୟର୍ ଆସୁନଥିବ। ତ ମୁଁ ଆପଣମାନଙ୍କୁ ରଖୁଛି, ଆସନ୍ତୁ ଦେଖିବେ ମାନେ ବର୍ଷାଟା ପାଗଟା କେମିତି ଦେଖାଯାଉଛି। ରାତିରେ ବର୍ଷା ବହୁତ ଜୋରେ ହେଲା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ପାଗଟା କେମିତି ଦେଖାଯାଉଛି। ଏବେ ମୋତେ ଲାଗୁଛି ବର୍ଷା ହେବନି, ଆଉ ଥରେ ହେବ। ଏବେ ଝିପିଝିପି ହେଉଛି। ଏବେ ପୁରା ବର୍ଷା ବି ଆଉ ଥରେ ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଉଛି। ମୁଁ ଆସିଥିଲି ବୁଲିବା ପାଇଁ ଗାଁ ପୋଖରୀ ଆଡ଼ିକି। ଦେଖନ୍ତୁ ପରିବେଶଟା କେମିତି ଦେଖାଯାଉଛି, ବର୍ଷା ବି ହେଉଛି। ବର୍ଷା ହେଲେ ଆମ ଗାଁ ପୋଖରୀରୁ ମାଛ ଉଠିବ। ବର୍ଷା ତ ହେଉଛି ଆଜି ରାତିକି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ପୁରା ସିଓର ମାଛ ଉଠିବେ। ବର୍ଷା ଜୋର ହେଲାଣି, ଚାଲ ଘରକୁ ପଳେଇବା, ଓଦା ହେଇଯିବା ସବୁ। ସକାଳୁ ସକାଳୁ ସାନର ଖେଳ ଚାଲିଛି। କାଉ କାହିଁ ଧର, ସେଟା କ'ଣ? ଯା ମାମାଙ୍କୁ ଦବୁ। ଚଲ, କୁଆଡ଼େ କୁଆଡ଼େ ଚାଲ।
ରାମୁ ହାତ, ଆମ ରାମୁ ହାତ ଦେଇଥିଲି, ସେ ଦେଇଛି କି କଣ କରୁଛି କେଜାଣି।
ସେଟା ଖରା ହଉଛି, ଆସ ନା।
କଣ କହୁଥିଲା, ଝୁନ ଘରକୁ ନେବି।
ହେ, ଖରା ହଉଛି, ଆସିବା। କମ ଗାଲି ଖରାରେ ସେତିକି ଖେଳ ତମର ଥାଉ, ଆସ ଘରକୁ। କୁଆଡ଼େ ବା ସିଆଡ଼େ? ହମା କାଇଁ?